ବନ୍ଧୁ ସାଜି ଘରକୁ ଆସିଲେ, ହେଲେ ଘରର ବୟସ୍କା ମହିଳାଙ୍କୁ ବାନ୍ଧି ଦେଇ ସବୁ ଲୁଟି କରି ଚାଲିଗଲେ ଦୁର୍ବୃତ୍ତ। ରାଜ୍ୟରେ ଚୋରମାନେ ଅଭିନବ ଉପାୟରେ ଚୋରି କରି ଅନାୟାସରେ ଖସି ଯାଉଥିବାର ବହୁ ଘଟଣା ସାମ୍ନାକୁ ଆସୁଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ସଦର ମହକୁମା ଥାନାଠାରୁ ମାତ୍ର 200 ମିଟର ଥିବା ଏକ ଘରେ। ବିବାହ ପାଇଁ ଗୁଆ ଦେବାକୁ ଆସିଥିବା କଥା କହି ଦିନ ଦ୍ୱିପ୍ରହରେ ଚାରିଜଣ ଯୁବକ ଘରେ ପଶିବା ପରେ ଘରେ ଥିବା ଏକମାତ୍ର ବୃଦ୍ଧା ନିଶାମଣି ସେଠୀଙ୍କୁ ବାନ୍ଧି ଘରୁ ଲ୍ୟାପଟପ୍, ମୋବାଇଲ ଓ ସୁନା ଅଳଙ୍କାର ଲୁଟି ନେଇ ଯାଇଛନ୍ତି। ଘରର ଅନ୍ୟ ସଦସ୍ୟମାନେ ଫେରିବା ପର୍ଯ୍ୟନ୍ତ ବୃଦ୍ଧା ଜଣକ ବନ୍ଧା ହୋଇ ପଡ଼ିଥିଲେ। ଏନେଇ ପରିବାର ଲୋକେ ବେଗୁନିଆ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube.